ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 December, Saturday. ଆଜି ଅଛି ଶନି ପ୍ରଦୋଷ ବ୍ରତ ଅଛି, ତ୍ରୟୋଦଶୀ ଅଛି, ଶନିବାର ଅଛି। ପୁନଶ୍ଚ ଶନିଦେବଙ୍କ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଅନୁରାଧା ନକ୍ଷତ୍ରରେ। ଆଜି ଶନିଦେବଙ୍କର ପ୍ରତିକାର କରନ୍ତୁ। ମହାଦେବଙ୍କୁ ଗଙ୍ଗା ଜଳ, କଳା ରାଶି ଆପଣ ଅର୍ପଣ କରନ୍ତୁ। ଶମି ଗଛ, ଶମି ପତ୍ର ଆଜି ଶନିବାର ଛିଡ଼ା ଯାଇନଥାଏ, କିନ୍ତୁ ଶମି ଗଛକୁ ଆଜି ପୂଜା କରିପାରିବେ। ତେଲ ଦୀପ ଜାଳନ୍ତୁ। ଅଶ୍ୱତ୍ଥ ପତ୍ର ଆଣିକି ତା ଦେହରେ ଆପଣ ଗୋଲମରିଚ, ଲବଙ୍ଗ ଏସବୁ ରଖିକି, ତା ଦେହରେ ଗଙ୍ଗା ଜଳ ରଖିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ 108 ଥର। ଶନି ଭଗବାନଙ୍କର ବିଗ୍ରହରେ ତେଲାଭିଷେକ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମହାଦେବଙ୍କୁ ମଧ୍ୟ ଆଜି ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଆପଣ ସୂର୍ଯ୍ୟ ଅସ୍ତ ପରେ ପରେ କିଛି ଖାଦ୍ୟ ଆପଣ ସାତ୍ବିକ ଖାଦ୍ୟ କିମ୍ବା କିଛି ନିର୍ମାଲ୍ୟ ହଉ, ନହେଲେ ସାତ୍ବିକ ଖାଦ୍ୟ ଅଶ୍ୱତ୍ଥ ବୃକ୍ଷ ମୂଳେ ମଧ୍ୟ ରଖିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ 7ଟା 50ରୁ 9ଟା 6, 12ଟା 9ରୁ 1:09, 2ଟା 30ରୁ 3ଟା 3, 3ଟା 36ରୁ 3ଟା 51। ଆଜିର ରାହୁକାଳ 9ଟା 6ରୁ 10ଟା 27, କାଳବେଳା 6ଟା 23ରୁ 7ଟା 44, ପୁନଶ୍ଚ 3ଟା 51ରୁ 5ଟା 12, ବାରବେଳା 1:09ରୁ 2ଟା 30। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କିଛି ଡ୍ୟାମେଜ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଆଜି ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଯାତ୍ରା କିଛି ଭଲ ହବ, କିଛି କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଏକ୍ସପ୍ଲୋର କରିବେ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଆଜି କିଛି ପେପର ୱାର୍କ ଯଦି ଅଛି କରିନିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ମିଥୁନ ରାଶି, ବିଭିନ୍ନ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ ଆଜି ଆପଣଙ୍କର ପାଖକୁ ସାମ୍ନାକୁ ଆସିବ, ନିଜର ହଉ ଅଲଗାର ବି ଦେଖାଯିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଖାଇବା ପିଇବା ଠିକ୍ ରଖନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ମ୍ୟାଟର ଆଜି ଭଲରେ ସର୍ଟ ଆଉଟ୍ ହେବ ନାହିଁ, ସେଥିପାଇଁ କି ବହୁତ ମେହନତ କରିବାକୁ ପଡ଼ିବ। ପଶୁମାନଙ୍କୁ ନେଇକି ନହେଲେ କିଛି ରିଲେଟିଭକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣ କିଛି ନିଜର ଡକୁମେଣ୍ଟକୁ ସାଇତି ରଖିବା, ସଜାଡ଼ିବା, ଏସବୁ କାମ ଆଜି କିଛି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର, ଶନିଦେବଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହବ। କୌଣସି ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ପାରିବାରିକ ଲାଇଫ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବ୍ରାଉନ୍ କଲର। ଆପଣ ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଛୋଟ ପିଲାଙ୍କୁ ଦିଅନ୍ତୁ। ସିଂହ ରାଶି, ଆଜି ନିଜ ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି, ହେଲେ ଆପଣ ଆଜି ନିଜ କାମରେ ମତଲବ ରଖନ୍ତୁ। କୌଣସି ଗାଡ଼ି, ଇଲେକ୍ଟ୍ରୋନିକ ସାମାନ ଆପଣଙ୍କର କିଛି ଡ୍ୟାମେଜ ହେଇପାରେ। ପର୍ସନାଲ ଜିନିଷକୁ ଆପଣ ଆଜି କେୟାରଫୁଲ ରଖିବେ। ଖାଇବା ପିଇବାକୁ ନେଇକି ଅଧିକ ଆଜି ଗୁରୁତ୍ୱ ଦେବେ। କିଛି ସାମାନ ମଧ୍ୟ, ଖାଦ୍ୟ ସାମଗ୍ରୀ, କିଚେନର କିଛି ସାମଗ୍ରୀ ଜିନିଷ କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି ଆପଣ ରିଲେସନ ରଖିବି କି ନ ରଖିବି ଆଜି କିଛି ପ୍ଲାନିଂ କରିବେ।
ଘର ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ଓಂ ନମୋ ନାରାୟଣ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। କନ୍ୟା ରାଶି, ପାଖାପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ବିଶେଷ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଭଲ ନ୍ୟୁଜ୍ ମିଳିବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ, ଏନର୍ଜେଟିକ୍ ରହିବେ। ଆଜି ବହୁତ ଶୁଣିବେ କିଛି, କହିବେ କିଛି। ଆପଣଙ୍କର ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ନିଜେ ହାତରେ ଆଜି ସବୁ ବନେଇବା, ଖାଇବା, ଏଇସବୁ କାମ ଆଜି କରିବେ। ଯେଉଁଟା ଖୁସି ଲାଗେ ଆଜି ସେଇ କାମ ହେବ ଆପଣଙ୍କର। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ସ୍ପେଶାଲି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। କାମ କିଛି ଆପଣଙ୍କର ପ୍ରେସର ରହିବ, ବିଭିନ୍ନ କାମକୁ କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କୁ କ'ଣ ଖାଇବାକୁ ବି ସମୟ ରହିବ ନାହିଁ ଆଜି। ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ଅଛି, ତା ଦେହରେ ରେଷ୍ଟ ଆଉ ଖାଇବା ଏ ଦୁଇଟାକୁ ସଜାଡ଼ିକି ରଖନ୍ତୁ, ନହେଲେ କିଛି ବିଗିଡ଼ି ଗଲେ ଅଧିକ କିଛି ବିଗିଡ଼ିଯିବ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଭଲ ଭାବରେ ପାଦରେ ତେଲ ଲଗାନ୍ତୁ। ବିଛା ରାଶି, ଆଜି ମାଙ୍କର ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଦୁଲାରା ହେଇଯିବେ ଆଜି, ବା ଯେ ଲାଡ଼ଲା ହେଇଯିବେ ଆଜି। ଆପଣଙ୍କୁ ଆଶୀର୍ବାଦ ମିଳିବ, ସ୍ନେହ ମିଳିବ, କାମ ବି କିଛି ହେଇଯିବ, ଖୁସି ରହିବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆଜି ବୋଝ କିଛି ହାଲକା ହେବ। ଆପଣଙ୍କ ପାଇଁକି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣ ଆଜି କୌଣସି ଇଣ୍ଟରେଷ୍ଟିଂ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର୍। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁରାଶି, ଯାତ୍ରା କରିବେ, ବିଜି ସିଡ୍ୟୁଲ୍ ଆପଣଙ୍କର ରହିବ, କିଛି ଖର୍ଚ୍ଚ ବଢ଼ିଯିବ। ଗୋଡ଼ ବାଡ଼େଇ ହେଇଯାଇପାରେ, କେୟାର ନେବେ। ଭିଡ଼ରେ ଯିବା ସମୟରେ କିମ୍ବା ଚୋରି ହେଇପାରେ। ଆପଣ ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଅଧିକ ପ୍ରାଇସ୍ ଦେବାକୁ ହେବ। ଫିଜିକାଲି ହଉ, ମେଣ୍ଟାଲି ହଉ, ଆପଣଙ୍କ ପାଇଁକି ଟିକେ ଡିଷ୍ଟର୍ବାନ୍ସ ଅଛି, କେୟାରଫୁଲ୍ ରହିବେ। ଯେଉଁ ଜିନିଷରେ କିଛି ଡାଉଟ୍ ଆସୁଛି, ସେଇଟା ଆପଣ ଇଗ୍ନୋର କରନ୍ତୁ ନାହିଁ। ଆଜି କିଛି କିଣାକିଣି ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଛାଡ଼ିବାକୁ ପଡ଼ିପାରେ କିମ୍ବା କୌଣସି ଲୋକକୁ ନେଇକି ଆପଣ ଆଜି ଟିକେ ଇମୋସନାଲ ହେଇଯିବେ। କୌଣସି ଲୋକ କୌଣସି କାମକୁ ନେଇକି ଯେଉଁଟା ଆପଣଙ୍କର ବହୁତ ସୁବିଧା ମିଳୁଥିଲା, ସେ ଜିନିଷରୁ ତାର ଗୁରୁତ୍ୱ ଉପରେ ବୁଝିବେ। କିଛି ସ୍କିଲ୍କୁ ଆପଣଙ୍କର ଆଜି ଡେଭଲପ୍ ହେବ। ଆପଣଙ୍କର ପାର୍ଟନରକୁ ନେଇକି ମଧ୍ୟ ଆଜି ଆପଣ ଇମୋସନାଲ ହେଇଯିବେ। କିଛି ମନର କଥା ଆଜି ପୂରଣ ବି ହେବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଅଛି, ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ବିଭିନ୍ନ କାମକୁ କରିବେ। କିଛି କୌଣସି ଲୋକ କିମ୍ବା କୌଣସି ଫ୍ୟୁଚର ରିଲେଟେଡ଼ କାମକୁ ନେଇକି ଆପଣ କିଛି ତୟାର କରିବେ, ସଜେଇବେ, ଡେକୋରେସନ୍ କରିବେ। ଆପଣଙ୍କର ଅଫିସକୁ ହଉ, ଆପଣଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ହେଉଛି, ପ୍ରୋଜେକ୍ଟ କାମ କରିବେ। ଗୋଟେ ନୂଆ ୱେରେ କରିବାକୁ ଚାହିଁବେ। ସ୍ୱାଗତ ପାଇଁକି ଆଜି ପ୍ରସ୍ତୁତ ହେବେ। କିଛି ମ୍ୟାଟରକୁ ନେଇକି ଆପଣ ପାର୍ଟନରକୁ ନେଇକି ନହେଲେ କୌଣସି ଅତି ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ, କିଛି ସଜେଇବେ। ଆଜି ମ୍ୟୁଜିକ୍ ଶୁଣିବେ, କ୍ରିଏଟିଭ୍ କାମ କରିବେ। ଆପଣଙ୍କ ପାଇଁ କି ବହୁତ କାମକୁ ଆଜି ନୂଆ ୱେରେ କରିବା ପାଇଁ କି ସବୁ ବହୁତ ପ୍ଲାନିଂ ମୁଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସ୍କାଇ କଲର୍। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ମୀନ ରାଶି, ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କିଛି କାମକୁ ଯଦି ବିଗିଡ଼ି ଯାଇଥିଲା, ସେ କାମକୁ ଆପଣ ଆଜି ସଜାଡ଼ି ନେବେ।
ବିଭିନ୍ନ କଥା ସର୍ଚ୍ଚ କରିବେ, ବିଭିନ୍ନ ଲୋକଙ୍କ କଥା ଶୁଣିବେ, ଅନଲାଇନରେ ରହିବେ। ଆଜି ଆପଣଙ୍କର ଗୁରୁଙ୍କ ସହିତ କନେକ୍ଟ ହେବେ କିମ୍ବା ଗୁରୁଙ୍କୁ ନେଇକି ଚିନ୍ତା ମଧ୍ୟ କରିବେ ଯେ ଗାଇଡ଼ କରୁଛି। କେତେ ପ୍ରକାର ଗୁରୁ ଅଛନ୍ତି। ଆପଣଙ୍କର କୌଣସି ଯାତ୍ରା ମଧ୍ୟ କରିବେ, ଯାତ୍ରାର ପ୍ଲାନିଂ କରିପାରନ୍ତି। ଆପଣଙ୍କ ପାଇଁକି ଅବଶ୍ୟ ଆଜି ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଗଙ୍ଗା ଜଳ ଆଉ କଳା ରାଶି ଗୋଟେ ଷ୍ଟିଲ୍ ପାତ୍ରରେ ଧରନ୍ତୁ, ରଖନ୍ତୁ। ତା ଦେହରେ ପାଣି ବି ମିଶାଇ ଦିଅନ୍ତୁ, ଚନ୍ଦନ ବି ପକାଇ ଦିଅନ୍ତୁ, ଅଶ୍ୱଗନ୍ଧା ପାଉଡର ଯଦି ଅଛି ବି କିଛି ପକାଇ ଦିଅନ୍ତୁ। ଆକୁ ସବୁ ଯାକ ଧରିବେ, ତା ଦେହରେ ଗୋଟେ ବେଲପତ୍ର ପକାଇବେ। ଏଇ ଗୋଟେ ଦୀପ, ତେଲ ଦୀପଟିଏ ଜଳେଇ ଦେବେ ତିନିଟା ସଳିତା ପକେଇକି। ଏଇ ଜଳକୁ ସବୁ ଆପଣ ହାତରେ ଧରିବେ, ଧରିକି ଓଁ ନମ ଶିବାୟ ଆଗ ଜପ କରିବେ। ଆଗ ଓଁ ଗଂ ଗଣପତୟେ ନମ ଜପ କରିବେ 108। ଓଁ ନମ ଶିବାୟ ଆପଣ ଜପ କରିବେ 108। ଓଁ ସଂ ଶନିଶ୍ଚରାୟ ନମ 108। ଓଁ ରାଙ୍ଗ ରାହୁବେ ନମ 108। ଓଁ କେଂ କେତୁବେ ନମ 108 ଜପ କରିବେ। ଜପ କରିସାରିକି ଏଇ ଜଳକୁ ନେଇକି କଳା ତୁଳସୀ ମୂଳରେ କିମ୍ବା ଅଶ୍ୱତ୍ଥ କିମ୍ବା ଶମି, ଯେଉଁଟା ସୁବିଧା ହେଲା ସେ ଗଛ ମୂଳରେ ଢାଳିଦେବେ। ଏ ଭଗବାନଙ୍କୁ, ଏ ଗ୍ରହ ଦେବତାଙ୍କୁ ମଧ୍ୟ ଆପଣ ମନ ତାପରେ ପ୍ରଣାମ କରିବେ, ଭଗବାନଙ୍କୁ ଆଶୀର୍ବାଦ ମାଗିବେ, ପ୍ରଭୁ ମୋତେ ଆପଦ ବିପଦରୁ ରକ୍ଷା କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ କାମକୁ ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଆଜି ଆପଣ ଖାଦ୍ୟରେ ବିରି ରଖିପାରିବେ, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏସବୁ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ। ତା ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ, କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ରାସ୍ତାରେ ବସିଥିବା ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ମିଛ ନ କହିବା ପାଇଁକି ଚେଷ୍ଟା କରନ୍ତୁ ଯେତେ ଦୂର ପାର। ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ। ଶନିଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।